ରାଜନଗର ପେଣ୍ଠରେ ଥିବା ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସମୁଦ୍ର କୂଳ ଲଙ୍ଘୁଥିବାରୁ ରାଜନଗର ବ୍ଲକର 54ଟି ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ 33 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ପ୍ରକଳ୍ପରେ କିଭଳି ଓ କେମିତି ନିଆଁ ଲାଗିଛି ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଓଡ଼ିଶାର ପ୍ରଥମ, ଭାରତର ଦ୍ୱିତୀୟ ପ୍ରୋଜେକ୍ଟ ଭାବେ ଏହି ଜିଓ ଟ୍ୟୁବ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଥିଲା। ତେବେ ରାଜନଗର ପେଣ୍ଠରେ ଥିବା ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିଛି। ତେବେ କାହିଁକି ନିଆଁ ଲାଗିଛି, କେମିତି ନିଆଁ ଲାଗିଛି ତାର କାରଣ ସ୍ପଷ୍ଟ ହୋଇନାହିଁ। ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ସମୁଦ୍ର କୂଳ ଲଙ୍ଘୁଥିବାରୁ ରାଜନଗର ବ୍ଲକର 54ଟି ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏଥିପାଇଁ 33 କୋଟି ଟଙ୍କା ବ୍ୟୟରେ ଏହା ଖର୍ଚ୍ଚ କରାଯାଇଥିଲା। ତେବେ ଏହି ପ୍ରକଳ୍ପରେ କିଭଳି ଓ କେମିତି ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ତେବେ ଗୋଟେ ପଟେ ଯେଉଁ ସୁରକ୍ଷା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ସେ ସୁରକ୍ଷା ଦିଗରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏହା ହେଉଛି ଓଡ଼ିଶାର ପ୍ରଥମ ଓ ଭାରତର ଦ୍ୱିତୀୟ ପ୍ରୋଜେକ୍ଟ।